ମୂର୍ତ୍ତିରେ ରଙ୍ଗ ଦେଇ ଦେଇ ମୋ ଜୀବନଟା ପୁରା ବେରଙ୍ଗୀନ ହେଇଗଲାଣି। ଏରିଆ ସାରା ଲୋକ ମତେ କ୍ରିକେଟ ଲଭର କୁତ୍ତା ନାଁରେ ଜାଣିଛନ୍ତି। ହେଲେ ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ ଟିଭିରେ ମୁଁ ଜମା ଦେଖିପାରୁନି। ଆରେ ହେଇ, ଆଉ ବାରବାଟୀରେ ବା ଖେଳ ହବାର ଥିଲା। ଟିକେ ମୋବାଇଲରେ ନ୍ୟୁଜଟା ଦେଖିଦବା, କେବେ ଖେଳ ହଉଛି।
ନମସ୍କାର, ବୁଢ଼ୀବାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏଇ 9 ତାରିଖ ଖେଳ ହେବାକୁ ଯାଉଛି ଇଣ୍ଡିଆ ଆଉ ଇଂଲଣ୍ଡ ମଧ୍ୟରେ ଘମାଘୋଟ ଲଢ଼େଇ।
9 ତାରିଖ?
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ମ୍ୟାଚ୍ ହେବାକୁ ଯାଉଛି ଆମ କଟକ ବାରବାଟୀ ଷ୍ଟାଡିୟମରେ। ଷ୍ଟାଡିୟମରେ ଏକ ବୁଲା କୁକୁର ଫଡ଼ିଆ ଟେକି ମୁତିଥିବାରୁ ଷ୍ଟାଡିୟମର ଘାସ ଶୈବାଳ ପାଲଟି ଯାଇଛି। ତେଣୁ କରି ଅଷ୍ଟ୍ରେଲିଆରୁ ମଗାଯାଇଛି କଳା ଖତ, ଯାହାକି ଘାସ ଉଠିବାରେ ସାହାଯ୍ୟ କରିବ। ଜଟଣୀରୁ ମଗାଯାଇଛି ନାଲି ଖତ, ଯାହାକି ପିଚରେ ପଡ଼ିବ। ଆଉ ରାଜସ୍ଥାନରୁ ମଗାଯାଇଛି ମୁଗୁନି ପଥର, ଯୋଉ ଶଳା ପଡ଼ିଆକୁ ବୋତଲ ଫୋପାଡ଼ିବ ତା ମୁହଁକୁ ମାରି ଛେଚା କରିଦମୁ। ଆମ ସହିତ ଯୋଡ଼ି ହେଇ ଅଛନ୍ତି ଇଣ୍ଡିଆ ଟିମ୍ର କ୍ୟାପ୍ଟେନ ରୋହିତ ଶର୍ମା। ଆସନ୍ତୁ ତାଙ୍କୁ କିଛି ପଚାରିବା। सर, कैसे लग रहा है आपको उड़ीसा आकर?
जी, डेफिनेटली उड़ीसा आकर बहुत ही अच्छा लग रहा है। प्रभु श्री जगन्नाथ का धाम है और बहुत ही खुश लग रहा है। खेलने के लिए भी बहुत ही अच्छा लगेगा।
ଦେଖନ୍ତୁ, ରୋହିତ ଶର୍ମା ନିଜେ ତାଙ୍କ ପାଟିରୁ କହିଲେ, ଓଡ଼ିଶାର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ ଆମ ବୁଢ଼ୀ ବାଳ ନ୍ୟୁଜ୍ ଚ୍ୟାନେଲ।
गार्डन में घूमने के लिए आया क्या? क्या बोल रहा है?
नहीं सर, तुम जो लोगों को बोला, मैं उड़िया में लोगों को बोल दिया। जी सर, आपको रहने का खाने का बंदोबस्त कैसे लग रहा है, हमको बोलिए।
देखिए, रहना खाने का बहुत ही अच्छा व्यवस्था है, बस बोतल मत फेंकना।
ଦେଖନ୍ତୁ, ରୋହିତ ଶର୍ମା ନିଜେ କହିଲେ ବୋତଲ ଫୋପାଡ଼ି ଇଂଲଣ୍ଡିଆଙ୍କ ମୁଣ୍ଡ ଫଟେଇ ଦେବେ। ଆଉ ଆପଣମାନେ ବି ବିୟର ପିଇ ବିୟର ବୋତଲ ଧରିକି ଆସନ୍ତୁ।
चूतिया साला कुछ भी बोलता है।
सर, ଟିକେ रुकिए सर, ଟିକେ रुकिए।
नहीं।
सर, सर, पांड्या जी कहाँ है?
पांड्या जी कहाँ है? पांड्या जी का डिवोर्स हुआ है। तू न्यूज बनाएगा, बड़ा बड़ा करेगा, गार्डन में घूमेगा तो मारूंगा।
ଦେଖନ୍ତୁ, ଜାଣିପାରୁଥିବେ, ସାର୍ ଏବେ ନିଜେ କହିଲେ ଯିଏ ଗାର୍ଡେନରେ ବୁଲିବ ତା ମାକୁ ଆଳତି ଦେବେ।